ଆଜି ଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ହେଇକି ନାହିଁ, ଏଟା ଓଡ଼ିଶା ସ୍କାମ୍ ସିଲେକ୍ସନ ହେଇଯାଇଛି। ଓଡ଼ିଶା ସ୍କାମ୍ ସିଲେକ୍ସନ କମିଶନ ଭାବରେ ଏବେ ଲୋକମାନେ ବୁଝିବା ଆରମ୍ଭ କଲେଣି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ। ଗତକାଲି ଏ ଘଟଣାର ତଦନ୍ତ କରୁଥିବା ବାଲେଶ୍ୱର ଏସ୍ପିଙ୍କର ଯେଉଁ ବୟାନ ଆସିଛି ଏବଂ ସେ ବୟାନରେ ଯେଉଁ କଥାଟା ଓଡ଼ିଶାର ପରୀକ୍ଷାର୍ଥୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ଘଟଣାରେ ଓଏସ୍ଏସ୍ସିର ଲିଙ୍କ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଇନଭଲଭମେଣ୍ଟରେ ହିଁ ଏ ରାକେଟ ଚାକିରି ବିକ୍ରି ହେଉଛି, ଏ ରାକେଟରେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀମାନଙ୍କର ସମ୍ପୃକ୍ତି ଅଛି, ତାକୁ କାଲି ଯେଉଁଭଳି ଭାବରେ ବାଲେଶ୍ୱର ଏସ୍ପି ଏକ କ୍ଲିନ୍ ଚିଟ୍ ଦେବା ପାଇଁ ସରକାରକୁ ପ୍ରୟାସ କଲେ, ଏଇଟା ସରକାରଙ୍କର ଅସଲି ମୁଖାକୁ ଖୋଲି ଦେଇଛି। ବାଲେଶ୍ୱର ଏସ୍ପିଙ୍କର କାଲି ଯେଉଁ ପ୍ରେସମିଟ୍ ଥିଲା, ସେଥିରେ ଘଟଣାରେ ସେ ଚାହୁଁଥିଲେ ପୁରା ସ୍ପଷ୍ଟ ଭାବରେ, ଆଗରୁ ମଧ୍ୟ କହିଥିଲେ, ଗତକାଲି ମଧ୍ୟ କହିଲେ ଯେ ଓଏସ୍ଏସ୍ସିର କୌଣସି ଲିଙ୍କ ନାହିଁ। ଆଗରୁ ଆମେ ଆପଣମାନେ ଦେଖିଥିବେ ଗୋଟେ ଆଖୁବାଡ଼ି ଗପ, ଜାମୁକୋଳି ଗପ, ଗୋପାଳ ଗପ, ତାପରେ ଏ ତିନୋଟି ଗପ ଠାରୁ ମୋତେ ଲାଗୁଛି ଗତକାଲି ବାଲେଶ୍ୱର ଏସ୍ପିଙ୍କର ଯେଉଁ ବୟାନ, ସେ ଆଉ ଗୋଟେ ବଡ଼ ଗପ। ଯାହା ପୋଲିସ ତଦନ୍ତ କହୁଛି ଯେ ପ୍ରିଣ୍ଟିଂ ପ୍ରେସ୍ର ଜଣେ ପିଅନ ଠାରୁ ହିଁ ଏ ଦଲାଲ ମାନେ କୋଶ୍ଚିନ୍ ପାଇଲେ। ବନ୍ଧୁଗଣ, ଏଇଟା ବିଶ୍ୱାସଯୋଗ୍ୟ କି ଯେ ବିନା ସରକାରୀ ଇନଭଲଭମେଣ୍ଟରେ ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ ସରକାର ହିଁ ବାଛିଛନ୍ତି, ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ କୋଶ୍ଚିନ୍ ଛପାଇବାର ଦାୟିତ୍ୱ ସରକାର ନିଜେ ଦେଇଛନ୍ତି, ଓଏସ୍ଏସ୍ସି ନିଜେ ଦେଇଛି, ସେଇ ପ୍ରିଣ୍ଟିଂ ପ୍ରେସ୍ର ଜଣେ ପିଅନ କୋଶ୍ଚିନ୍ ଲିକ୍ କରିଦେବ? ଆଉ ଓଡ଼ିଶାରେ କୋଶ୍ଚିନ୍ ଲିକ୍ ତ କିଛି ନୂଆ ଘଟଣା ନୁହେଁ। ଆଗରୁ ଓପିଏସ୍ସି କୋଶ୍ଚିନ୍ ଲିକ୍ ହେଇଛି, ଓଟିଇଟି ଏକ୍ଜାମ କୋଶ୍ଚିନ୍ ଲିକ୍ ହେଇଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କୋଶ୍ଚିନ୍ ଲିକ୍ ହେଇଛି। ତେଣୁ ଏ ସବୁ କୋଶ୍ଚିନ୍ ଲିକ୍ କ'ଣ ଏଇ ପିଅନ ମାନେ କରାଉଛନ୍ତି? ସରକାରଙ୍କର କିଛି ଭୂମିକା ନାହିଁ? ଆଜି ଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ହେଇକି ନାହିଁ, ଏଟା ଓଡ଼ିଶା ସ୍କାମ୍ ସିଲେକ୍ସନ ହେଇଯାଇଛି। ଓଡ଼ିଶା ସ୍କାମ୍ ସିଲେକ୍ସନ କମିଶନ ଭାବରେ ଏବେ ଲୋକମାନେ ବୁଝିବା ଆରମ୍ଭ କଲେଣି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ। ଆମର ଦାବି ହେଉଛି ଯେଉଁ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯେଉଁ ନୂଆ ପରୀକ୍ଷା ହେବ, ଏ ଯେଉଁ ଆଉ ଥରେ ପୁନଃ ପରୀକ୍ଷା ହେବ ଜେଇ ସିଭିଲ ମେନ୍ର, ତା ପୂର୍ବରୁ ଏ ତିନି ଜଣ ଯାକଙ୍କର ଏ ଜାଗାରୁ ବହିଷ୍କାର ହେବା ଦରକାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରୁ, ସେ ସେକ୍ରେଟାରୀ, ମେମ୍ବର ଆଉ ଚେୟାରମ୍ୟାନ। ଯାହା ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ଏହା ନ କରାଯାଏ ସେମାନଙ୍କର ବିଶ୍ୱାସ ଆସିବ ନାହିଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଉପରେ। ସେମାନେ ପରୀକ୍ଷା ବର୍ଜନ ମଧ୍ୟ କରିପାରନ୍ତି। ପରବର୍ତ୍ତୀ ସମୟରେ ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ତିନି ଜଣ ଯାକଙ୍କର ବହିଷ୍କାର କରି ତାଙ୍କ ଜାଗାରେ ସ୍ୱଚ୍ଛ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି ଦିଆଯାଉ, ଯାହାଫଳରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କନଫିଡେନ୍ସ ପିଲାମାନଙ୍କ ଉପରେ ରହିବ। ଏବଂ ଯଦି ଆପଣ ପ୍ରଶ୍ନପତ୍ର ଲିକ୍କୁ ଦେଖିବେ, ଓଡ଼ିଶାରେ ଓଟିଇଟି ପରୀକ୍ଷା ଲିକ୍, ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଦୁଇ ଦୁଇ ଥର ଏକ୍ଜାମ କ୍ୟାନସଲ ହେଇଛି 2019 ଆଉ 2021ରେ। Police recruitment constable exam leak ହେଇଛି। ମାଟ୍ରିକ ପରୀକ୍ଷା ବେଳେ ତ ପ୍ରତିଦିନ କୋଶ୍ଚିନ୍ ପେପର ପରୀକ୍ଷା ହେବାର ଘଣ୍ଟାଟେ ପୂର୍ବରୁ ଗାର୍ଡିଆନ ମାନଙ୍କ ମୋବାଇଲକୁ ଆସୁଥିଲା। ତ ଇଏ ପ୍ରଶ୍ନପତ୍ର ଲିକ୍ରେ ବୋଧ ହୁଏ ଓଡ଼ିଶା ଦେଶରେ ଏକ ନମ୍ବର ହେବ। ଏବଂ ସବୁ ପରେ ଏ ଯେଉଁ ପୁରା ରିକ୍ରୁଟମେଣ୍ଟ ସ୍କାମ୍ ଓଡ଼ିଶାରେ ଚାଲିଛି 10-15 ବର୍ଷ ହେଲାଣି, ସବୁ ପରୀକ୍ଷା ରିକ୍ରୁଟମେଣ୍ଟ ସ୍କାମ୍ ହେଉଛି। ଏ ନବୀନ ବାବୁଙ୍କର ଯେଉଁ 23 ବର୍ଷ ଶାସନରେ ଏଇଟା ଗୋଟେ କଳଙ୍କର ଟୀକା ହେଇକି ରହିବ। ଇଏ ଏମିତି ଗୋଟେ ପାପ, ଏ ପାପକୁ ଯେତେ ପ୍ରାୟଶ୍ଚିତ ନାହିଁ ଏ ପାପର। ଏବଂ ଆମେ ଏ ପୁରା ଘଟଣାରେ ଏ ପୁରା ମାମଲାର ସ୍ୱଚ୍ଛ ତଦନ୍ତ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ତଦନ୍ତ ପରିସରଭୁକ୍ତ କରି ଅସଲ ଦୋଷୀକୁ ଧରିବା ପାଇଁ ଆମେ ଏ ଘଟଣାର ସିବିଆଇ ଇନଭେଷ୍ଟିଗେସନ ଦାବି କରୁଛୁ। ରାଜ୍ୟ ସରକାର ତୁରନ୍ତ ଏ ଘଟଣାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଅନ୍ତୁ, ଯାହାଦ୍ୱାରା ସତ୍ୟ ପଦାକୁ ଆସିବ। ଏବଂ ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ସାଙ୍ଗରେ ଏ ଯେଉଁ ଚେୟାରମ୍ୟାନ ଅଛନ୍ତି ଓଏସ୍ଏସ୍ସିର, ତାଙ୍କର କିଛି ସମ୍ପର୍କ ଅଛି ନା ନାହିଁ, ଏହାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଏଇ ତିନି ଜଣ ଯାକ ଓଏସ୍ସିର ଚେୟାରମ୍ୟାନ ହୁଅନ୍ତୁ, ତାଙ୍କ ସେକ୍ରେଟାରୀ ହୁଅନ୍ତୁ ଆଉ ମେମ୍ବର ହୁଅନ୍ତୁ, ଏ ତିନି ଜଣ ଯାକର ବହିଷ୍କାର ତୁରନ୍ତ କରାଯିବା ଦରକାର ଏବଂ ତାଙ୍କ ଜାଗାରେ ସ୍ୱଚ୍ଛ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି ହେବା ଦରକାର। ଏବଂ କେବଳ ଓଏସ୍ଏସ୍ସି ନୁହେଁ, ଓଡ଼ିଶା ଓ ପବ୍ଲିକ ସର୍ଭିସ କମିଶନ ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ, ଏ ତିନିଟି ଜାଗାରେ ପ୍ରଶାସନିକ ସଂସ୍କାର ଆବଶ୍ୟକତା ଅଛି। ଏ ତିନିଟି ଜାଗାରେ ବର୍ତ୍ତମାନ ଦୁର୍ନୀତି ଚରମ ସୀମାରେ ଛୁଇଁଛି। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଇଠି କାହିଁକି କୋଶ୍ଚିନ୍ ଛପା ଯାଉନାହିଁ? ଅତୀତରେ ଛପା ଯାଉଥିଲା, 15 ବର୍ଷ ପୂର୍ବେ ସେଠାରେ ପ୍ରଶ୍ନପତ୍ର ଛପୁଥିଲା, କାହିଁକି ତାକୁ ବନ୍ଦ କରାଗଲା? ସେ ପ୍ରିଣ୍ଟିଂ ପ୍ରେସ୍ରେ ଦାୟିତ୍ୱରେ ଜଣେ ସିନିୟର ଆଇପିଏସ୍ ଅଫିସର ଅଛନ୍ତି।
ତାର ଇନଚାର୍ଜରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଯେ ସିନିୟର IAS officer, ତାଙ୍କ ଉପରେ କ'ଣ ସରକାରଙ୍କ ଭରସା ନାହିଁ ଯେ ବାହାର ପ୍ରିଣ୍ଟିଂ ଏଜେନ୍ସିରେ ଛପାଯିବ? ୟାର ମଧ୍ୟ ତଦନ୍ତ ହେବା ଦରକାର।